ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ SSB ଓଡ଼ିଆରୁ କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କୃଦନ୍ତ ଶବ୍ଦଟିକୁ ବାଛ। ଅପସନ୍ରେ ଅଛି ଛନ୍ଦଣୀ, ଖଟୁଲି, ମାଟିଆ, ଗରୁଆ। ସଠିକ୍ ଉତ୍ତର ହେବ ଅପସନ୍ ଏ ଛନ୍ଦଣୀ। ପରବର୍ତ୍ତୀ ପ୍ରଶ୍ନ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଏଥିରେ କେଉଁ ଅଳଙ୍କାର ପ୍ରକାଶିତ? ଉପମା, ଅନୁପ୍ରାସ, ବ୍ୟତିରେକ, ରୂପକ। ସଠିକ୍ ଉତ୍ତର ହେବ ଅପସନ୍ ବି ଅନୁପ୍ରାସ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟରେ ରସତତ୍ତ୍ୱର ପ୍ରବର୍ତ୍ତକ କିଏ? ମମ୍ମଟ, ଦଣ୍ଡୀ, ଭରତମୁନି, ଆନନ୍ଦବର୍ଦ୍ଧନ। ସଠିକ୍ ଉତ୍ତର ହେବ ଅପସନ୍ ସି ଭରତମୁନି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି? ସଠିକ୍ ଉତ୍ତର ହେବ ଅପସନ୍ ସି 49 ଗୋଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା କେତେ? 8, 10, 11, 13। ସଠିକ୍ ଉତ୍ତର ଅପସନ୍ ସି 11। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ ଶୁଦ୍ଧ ସ୍ୱରବର୍ଣ୍ଣ କେତୋଟି? 4ଟି, 6ଟି, 8ଟି, 10ଟି। ସଠିକ୍ ଉତ୍ତର ହେବ ଅପସନ୍ ବି 6ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? ସଠିକ୍ ଉତ୍ତର ହେବ ଅପସନ୍ ବି 38। ଟ ବର୍ଗର ବର୍ଣ୍ଣଗୁଡ଼ିକୁ କ'ଣ କୁହାଯାଏ? ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, କଣ୍ଠ୍ୟ। ସଠିକ୍ ଉତ୍ତର ଅପସନ୍ ବି ମୂର୍ଦ୍ଧନ୍ୟ। କେଉଁ ବର୍ଗର ବର୍ଣ୍ଣଗୁଡ଼ିକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଏ? କ ବର୍ଗ, ଚ ବର୍ଗ, ତ ବର୍ଗ, ପ ବର୍ଗ। ସଠିକ୍ ଉତ୍ତର ହେବ ଅପସନ୍ ସି ତ ବର୍ଗ। କେଉଁଟି ଏକ ଅନୁନାସିକ ବର୍ଣ୍ଣ ଅଟେ? ବ, ଦ, ହ, ଣ। ସଠିକ୍ ଉତ୍ତର ହେବ ଅପସନ୍ ଡି ଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଣ୍ଣକୁ ଆଶ୍ରିତ ବର୍ଣ୍ଣ କୁହାଯାଇଥାଏ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ। ସଠିକ୍ ଉତ୍ତର ହେବ ଅପସନ୍ ଡି ଅଯୋଗବାହ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଅର୍ଦ୍ଧସ୍ୱର ବ୍ୟଞ୍ଜନ ନୁହେଁ? ସ, ର, ଳ, ୱ। ସଠିକ୍ ଉତ୍ତର ହେବ ଅପସନ୍ ଏ ସ। ନିମ୍ନୋକ୍ତ କେଉଁଟି ଅଘୋଷ ବ୍ୟଞ୍ଜନ ବର୍ଣ୍ଣ? ଥ, ଘ, ଣ, ଭ। ସଠିକ୍ ଉତ୍ତର ହେବ ଅପସନ୍ ଏ ଥ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଉଷ୍ଣ ବର୍ଣ୍ଣର ଉଦାହରଣ? ସ, ଧ, ର, ଖ। ସଠିକ୍ ଉତ୍ତର ଅପସନ୍ ଏ ସ। ବର୍ଗର କେଉଁ ବର୍ଣ୍ଣଗୁଡ଼ିକ ମହାପ୍ରାଣ ବ୍ୟଞ୍ଜନ ଅଟେ? ତୃତୀୟ, ଚତୁର୍ଥ, ପ୍ରଥମ, ପଞ୍ଚମ। ସଠିକ୍ ଉତ୍ତର ଅପସନ୍ ବି ଚତୁର୍ଥ। କେଉଁ ସ୍ୱର ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ସଠିକ୍ ଉତ୍ତର ଅପସନ୍ ଡି ଅ। କେଉଁ ଯୁକ୍ତ ବର୍ଣ୍ଣଟି ଫଳାଯୁକ୍ତ ନୁହେଁ? ସଠିକ୍ ଉତ୍ତର ଅପସନ୍ ସି ଗ୍ଧ। କେଉଁଟି ଚତୁର୍ବର୍ଣ୍ଣ ଯୁକ୍ତାକ୍ଷରର ଉଦାହରଣ? ସଠିକ୍ ଉତ୍ତର ଅପସନ୍ ଏ ନ୍ତ୍ର। ଯୁକ୍ତବର୍ଣ୍ଣ ଛ କେଉଁ କେଉଁ ବର୍ଣ୍ଣ ସଂଯୋଗରେ ଗଠିତ? ସଠିକ୍ ଉତ୍ତର ଅପସନ୍ ଡି ନ୍ୟ ଯୋଗ ଛ।
ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତତ୍ସମ ଶବ୍ଦର ଉଦାହରଣ? ମୁକୁଟ, ଚିଙ୍ଗୁଡ଼ି, ମଲମ, କାମିଜ। ସଠିକ୍ ଉତ୍ତର ଅପସନ୍ ଏ ମୁକୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଶବ୍ଦ ସକାଳର ତତ୍ସମ ରୂପ କ'ଣ? ପ୍ରତଃକାଳ, ଆଦ୍ୟକାଳ, ସଦ୍ୟକାଳ, କେଉଁଟି ନୁହେଁ? ସଠିକ୍ ଉତ୍ତର ଅପସନ୍ ସି ସଦ୍ୟକାଳ। ସ୍କନ୍ଧ ତତ୍ସମ ଶବ୍ଦର ତଦ୍ଭବ ଓଡ଼ିଆ ଶବ୍ଦ କେଉଁଟି? ସଠିକ୍ ଉତ୍ତର ଅପସନ୍ ସି କାନ୍ଧ। କେଉଁଟି ଦେଶଜ ଶବ୍ଦ? ଅମାର, ମଟର, ବିବାହ, ପେପର। ସଠିକ୍ ଉତ୍ତର ଅପସନ୍ ଏ ଅମାର। ପରବର୍ତ୍ତୀ ପ୍ରଶ୍ନ, ମସ୍ତାବା ଶବ୍ଦଟି କେଉଁ ବୈଦେଶିକ ଭାଷାର ଶବ୍ଦ? ଜାପାନୀ, ଆରବିକ, ମିଶରୀୟ, ଫରାସୀ। ସଠିକ୍ ଉତ୍ତର ହେବ ଅପସନ୍ ସି ମିଶରୀୟ। ନିମ୍ନୋକ୍ତ କେଉଁଟି ପର୍ତ୍ତୁଗୀଜ ଶବ୍ଦ ନୁହେଁ? ବୋତଲ, ବରଣ୍ଡା, ଫିରିଙ୍ଗି, ଦରବାର। ସଠିକ୍ ଉତ୍ତର ଅପସନ୍ ଡି ଦରବାର। ପରବର୍ତ୍ତୀ ପ୍ରଶ୍ନ, ଫରମାଣ କି ପ୍ରକାର ଶବ୍ଦ? ଜାବନିକ, ଆରବିକ, ପର୍ତ୍ତୁଗୀଜ, ଇଂରାଜୀ। ସଠିକ୍ ଉତ୍ତର ଅପସନ୍ ଏ ଜାବନିକ। ନିମ୍ନୋକ୍ତ କେଉଁଟି ଜାବନିକ ଶବ୍ଦର ଉଦାହରଣ? କଡ଼ାପାତି, ପାଇଲଟ, ତାଲକ, ହାଲିଆ। ସଠିକ୍ ଉତ୍ତର ଅପସନ୍ ସି ତାଲକ। କେଉଁଟି ବୈଦେଶିକ ଶବ୍ଦ ନୁହେଁ? କଟମ୍ବା, ତସଲା, ଠାକୁର, ଗାଲିଚା। ସଠିକ୍ ଉତ୍ତର ଅପସନ୍ ଏ କଟମ୍ବା। କାଲି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ? କାଳି, କଲ୍ୟ, କଡ଼ା, କୁଲ୍ୟ। ସଠିକ୍ ଉତ୍ତର ହେବ ଅପସନ୍ ବି କଲ୍ୟ। କ୍ଷୋଭ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ସି କ୍ଷୁଭ ଯୋଗ ଅ। ବୁଦ୍ଧି ଶବ୍ଦରେ ପ୍ରକୃତି ପ୍ରତ୍ୟୟଟି କ'ଣ? ସଠିକ୍ ଉତ୍ତର ଅପସନ୍ ଡି ବୁଦ୍ଧି ଯୋଗ ତି। ହିଂସ୍ର ଏଠାରେ ଥିବା ପ୍ରତ୍ୟୟଟି ଲେଖ। ସଠିକ୍ ଉତ୍ତର ହେବ ଅପସନ୍ ସି ର। ନିମ୍ନୋକ୍ତ କେଉଁଟି ଉର ପ୍ରତ୍ୟୟ ଯୋଗରେ ଗଠିତ? ସଠିକ୍ ଉତ୍ତର ଅପସନ୍ ସି ମେଦୁର। ବର୍ତ୍ତମାନ ଶବ୍ଦର ପ୍ରକୃତି ପ୍ରତ୍ୟୟ କେଉଁଟି? ସଠିକ୍ ଉତ୍ତର ଅପସନ୍ ଡି ବୃତ୍ତ ଯୋଗ ମାନ। ବିଭବଶାଳୀ ଶବ୍ଦରେ ଥିବା ପ୍ରତ୍ୟୟଟିକୁ ଚିହ୍ନାଅ। ଶାଳୀ, ଆଳି, ଶାଳୀନ, ଇନ୍। ସଠିକ୍ ଉତ୍ତର ହେବ ଅପସନ୍ ସି ଶାଳୀନ। ନିମ୍ନୋକ୍ତ କେଉଁଟି ଅପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ? ଆଳସ୍ୟ, ବୃହତ୍ତମ, ବଳିଷ୍ଠ, ଗୌରବ। ସଠିକ୍ ଉତ୍ତର ହେବ ଅପସନ୍ ଡି ଗୌରବ। କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ପାନୀୟ, ବୈଦ୍ୟ, ପାଠୁଆ, ସୁନେଲି। ସଠିକ୍ ଉତ୍ତର ଅପସନ୍ ଏ ପାନୀୟ। କେଉଁଟି ଭାବ ଅର୍ଥରେ ତ୍ୱ ପ୍ରତ୍ୟୟର ଉଦାହରଣ? ସଠିକ୍ ଉତ୍ତର ଅପସନ୍ ଏ ପ୍ରଭୁତ୍ୱ। ଯଥା ଶବ୍ଦର ପ୍ରକୃତି ପ୍ରତ୍ୟୟଟି କେଉଁଟି? ସଠିକ୍ ଉତ୍ତର ଅପସନ୍ ଡି ଯଦ୍ ଯୋଗ ଥା। ସନ୍ଧି ମୁଖ୍ୟତଃ କେତେ ପ୍ରକାର?
2, 3, 4, 5। ସଠିକ୍ ଉତ୍ତର ଅପସନ୍ ବି 3। ପରସ୍ପର ସନ୍ନିହିତ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଯୁକ୍ତାକ୍ଷର, ସ୍ୱର ସନ୍ଧି, ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି। ସଠିକ୍ ଉତ୍ତର ଅପସନ୍ ଡି ବ୍ୟଞ୍ଜନ ସନ୍ଧି। କେଉଁଟି ସ୍ୱର ସନ୍ଧିର ଉଦାହରଣ ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ ଡି ଦିଗମ୍ବର। ହରି ଜଣେ ଚଗଲାମି ପିଲା, ଏଠାରେ ଥିବା ତଦ୍ଧିତ ଶବ୍ଦଟିକୁ ଚିହ୍ନାଅ। ହରି ଜଣେ ଚଗଲାମି ପିଲା। ସଠିକ୍ ଉତ୍ତର ହେବ ଅପସନ୍ ସି ଚଗଲାମି। ବାଗୀଶ ସନ୍ଧି ବିଚ୍ଛେଦ କର। ସଠିକ୍ ଉତ୍ତର ହେବ ଅପସନ୍ ଏ ବାଗ୍ ଯୋଗ ଈଶ। ତୁଷ ଯୋଗ ତ ସମାନ ଶିଷ୍ଟ, ତୁଷ୍ଠ, ଷଷ୍ଠ, ତୁଷ୍ଟ। ସଠିକ୍ ଉତ୍ତର ହେବ ଅପସନ୍ ଡି ତୁଷ୍ଟ। ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ସନ୍ଧି? ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ସ୍ୱର ସନ୍ଧି, ସମରୂପୀ ସନ୍ଧି। ସଠିକ୍ ଉତ୍ତର ଅପସନ୍ ବି ବିସର୍ଗ ସନ୍ଧି। କେଉଁଟି ସରୂପୀ ବିସର୍ଗ ସନ୍ଧିର ଉଦାହରଣ? ନୀରସ, ଅତଏବ, ମନୋହର, ସ୍ୱର୍ଗତ। ସଠିକ୍ ଉତ୍ତର ଅପସନ୍ ସି ମନୋହର। ସଂହତି ସନ୍ଧି ବିଚ୍ଛେଦ କର। ସଠିକ୍ ଉତ୍ତର ଅପସନ୍ ଏ ସମ୍ ଯୋଗ ହତି। ବୀଣାପାଣି, ଏଥିରେ ସମସ୍ୟମାନ ପଦ କେଉଁଟି? ସଠିକ୍ ଉତ୍ତର ଅପସନ୍ ସି ଏ ଓ ବି ଉଭୟ। ସମାସ କେତେ ପ୍ରକାରର? 5, 6, 7, 8। ସଠିକ୍ ଉତ୍ତର ଅପସନ୍ ବି 6 ପ୍ରକାରର। ଭୋଜନର ଇଚ୍ଛା ଏକ ପଦରେ ପ୍ରକାଶ କର। ବୁଭୁକ୍ଷା, ବିବିକ୍ଷା, ବୁବୁକ୍ଷା, ବିବକ୍ଷା। ସଠିକ୍ ଉତ୍ତର ହେବ ଅପସନ୍ ଏ ବୁଭୁକ୍ଷା। ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ଜିଗୀଷା, ଜିଜ୍ଞାସା, ଜିଗୀଷା, ଜିଗୀଷା। ସଠିକ୍ ଉତ୍ତର ହେବ ଅପସନ୍ ସି ଜିଗୀଷା। ନିମ୍ନୋକ୍ତ କେଉଁଟି ଦ୍ୱନ୍ଦ୍ୱ ସମାସ? ଦିନରାତି, ତ୍ରିବେଣୀ, ଦୀର୍ଘବାହୁ, ମୁଖଚନ୍ଦ୍ର। ସଠିକ୍ ଉତ୍ତର ହେବ ଅପସନ୍ ଏ ଦିନରାତି। ନୀଳ ଅଟେ କଇଁ କି ଧରଣର ସମାସ? ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ବହୁବ୍ରୀହି। ସଠିକ୍ ଉତ୍ତର ଅପସନ୍ ବି କର୍ମଧାରୟ। କେଉଁଟି ଏକ ଅବ୍ୟୟୀଭାବ ସମାସ? କୃଷ୍ଣସର୍ପ, ସିଂହାସନ, ବାପ ପୁଅ, ଯଥାଶକ୍ତି। ସଠିକ୍ ଉତ୍ତର ଅପସନ୍ ଡି ଯଥାଶକ୍ତି। ଜିତ ହୋଇଛି ଇନ୍ଦ୍ରିୟ ଯାହାଦ୍ୱାରା। ଇନ୍ଦ୍ରଜିତ, ଇନ୍ଦ୍ରଜିତ, ଜିତେନ୍ଦ୍ରିୟ, ଜିତେନ୍ଦ୍ରିୟ। ସଠିକ୍ ଉତ୍ତର ହେବ ଅପସନ୍ ସି ଜିତେନ୍ଦ୍ରିୟ। ଶୁଣିବାର ଅଯୋଗ୍ୟ। ଶ୍ରାବ୍ୟ, ସୁଶ୍ରୀ, ଅଶ୍ରାବ୍ୟ, ସ୍ମରଣୀୟ। ସଠିକ୍ ଉତ୍ତର ଅପସନ୍ ସି ଅଶ୍ରାବ୍ୟ। ଅପାଦାନ କାରକରେ କେଉଁ ବିଭକ୍ତି ହୁଏ? ତୃତୀୟା, ଚତୁର୍ଥୀ, ପଞ୍ଚମୀ, ସପ୍ତମୀ। ସଠିକ୍ ଉତ୍ତର ଅପସନ୍ ସି ପଞ୍ଚମୀ। ସିଂହ ପଶୁମାନଙ୍କର ରାଜା ରେଖାଙ୍କିତ ପଦଟି କେଉଁ ବିଭକ୍ତି? ପଞ୍ଚମୀ, ଷଷ୍ଠୀ, ଚତୁର୍ଥୀ, ଦ୍ୱିତୀୟା। ସଠିକ୍ ଉତ୍ତର ହେବ ଅପସନ୍ ବି ଷଷ୍ଠୀ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ସପ୍ତମୀ, ଷଷ୍ଠୀ, ପଞ୍ଚମୀ, ପ୍ରଥମା। ସଠିକ୍ ଉତ୍ତର ଅପସନ୍ ଏ ସପ୍ତମୀ। ରାଜା ପୁରୋହିତମାନଙ୍କୁ ସୁନାମୋହର ଦେଲେ ରେଖାଙ୍କିତ ପଦଟି କେଉଁ କାରକ? କରଣକାରକ, କର୍ତ୍ତାକାରକ, ସମ୍ପ୍ରଦାନ କାରକ, କର୍ମକାରକ। ସଠିକ୍ ଉତ୍ତର ହେବ ଅପସନ୍ ସି ସମ୍ପ୍ରଦାନ କାରକ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ ଏଠାରେ ଗୌଣ କର୍ମ କେଉଁଟି? ଶିକ୍ଷକ, ଛାତ୍ର, ପ୍ରଶ୍ନ, ପଚାରିଲେ। ସଠିକ୍ ଉତ୍ତର ଅପସନ୍ ବି ଛାତ୍ର। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନକରି ଯାହାଦ୍ୱାରା କରାଏ ତାହାକୁ କ'ଣ କହନ୍ତି? ମୁଖ୍ୟକର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା, ଏ ଓ ବି ଉଭୟ। ସଠିକ୍ ଉତ୍ତର ଅପସନ୍ ସି ପ୍ରଯୋଜ୍ୟ କର୍ତ୍ତା। ଗୋଟିଏ ବିଶୁଦ୍ଧ ବାକ୍ୟରେ କେତୋଟି ଲକ୍ଷଣ ରହିଥାଏ? ଦୁଇଟି, ତିନିଟି, ଚାରିଟି, ଛଅଟି। ସଠିକ୍ ଉତ୍ତର ଅପସନ୍ ବି ତିନିଟି। ପଢ଼ାଏ କଲେଜ ମୁଁ ପ୍ରତିଦିନ ପାଠ ଯାଇ ଏହା ବାକ୍ୟ ନୁହେଁ କାହିଁକି? ଆକାଂକ୍ଷା ରହୁଥିବାରୁ, ଯୋଗ୍ୟତାର ଅଭାବ ଥିବାରୁ, ଖଣ୍ଡବାକ୍ୟ ହୋଇଥିବାରୁ, ଆସତିର ଅଭାବ ଥିବାରୁ। ସଠିକ୍ ଉତ୍ତର ହେବ ଅପସନ୍ ଡି ଆସତିର ଅଭାବ ଥିବାରୁ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କି ବାକ୍ୟ କୁହାଯାଏ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ସଠିକ୍ ଉତ୍ତର ଅପସନ୍ ଡି ମିଶ୍ର ବାକ୍ୟ। ହରି ଭଲ ପଢ଼େ, ଖେଳେ, ଗାଏ ଏବଂ ଗୁରୁଜନଙ୍କୁ ଭକ୍ତି କରେ ଏହା କେଉଁ ପ୍ରକାରର ବାକ୍ୟ? ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ସରଳ ବାକ୍ୟ। ସଠିକ୍ ଉତ୍ତର ଅପସନ୍ ଏ ଯୌଗିକ ବାକ୍ୟ। ଓଡ଼ିଆମାନେ ସରଳ ଓ ଅତିଥି ପରାୟଣ ଅଟନ୍ତି ଏହା କେଉଁ ପ୍ରକାରର ବାକ୍ୟ? ବିବୃତି ସୂଚକ, ବିସ୍ମୟ ସୂଚକ, ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ। ସଠିକ୍ ଉତ୍ତର ହେବ ଅପସନ୍ ଏ ବିବୃତି ସୂଚକ। ରୂଢ଼ିକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? 2, 3, 4, 5। ସଠିକ୍ ଉତ୍ତର ଅପସନ୍ ବି 3। ପରବର୍ତ୍ତୀ ପ୍ରଶ୍ନ, ଆଖି ପକାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଲକ୍ଷ୍ୟ ରଖିବା, ଅନୁମାନ କରିବା, ଲୋଲୁପ ଦୃଷ୍ଟି ପକାଇବା, ପସନ୍ଦ କରିବା। ସଠିକ୍ ଉତ୍ତର ଅପସନ୍ ସି ଲୋଲୁପ ଦୃଷ୍ଟି ପକାଇବା। ଦାଉ ସାଧିବା ଏହା କେଉଁ ଧରଣର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, ଏ ଓ ସି ଉଭୟ। ସଠିକ୍ ଉତ୍ତର ହେବ ଅପସନ୍ ଏ କ୍ରିୟାଯୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ସର୍ବସ୍ୱ ଲୁଟି ନେବା ଅର୍ଥର ରୂଢ଼ି କେଉଁଟି? ହାତ ବାନ୍ଧି ବସିବା, କପାଳ ଫାଟିବା, କଳାକନା ବୁଲାଇବା, କଳାକାଠ ପଡ଼ିଯିବା। ସଠିକ୍ ଉତ୍ତର ହେବ ଅପସନ୍ ସି କଳାକନା ବୁଲାଇବା। ବନ ଯାଖି ମୋ ଜୀବ ଜୀବନ, ବନ ପ୍ରାୟ ତୋ ବିନା ଭବନ ଏହା କେଉଁ ଅଳଙ୍କାର ଅଟେ? ଅନୁପ୍ରାସ, ଯମକ, ଶ୍ଳେଷ, ବିଭାବନା। ସଠିକ୍ ଉତ୍ତର ହେବ ଅପସନ୍ ବି ଯମକ। ପରବର୍ତ୍ତୀ ପ୍ରଶ୍ନ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦମାନଙ୍କର ବାରମ୍ବାର ଆବୃତ୍ତି ହେଲେ ସେଠାରେ କେଉଁ ଅଳଙ୍କାର ହୁଏ? ଯମକ, ଶ୍ଳେଷ, ବିଭାବନା, ଅନୁପ୍ରାସ। ସଠିକ୍ ଉତ୍ତର ହେବ ଅପସନ୍ ଏ ଯମକ। ଶ୍ଳେଷ ଅଳଙ୍କାର କେତେ ପ୍ରକାରର? 2, 3, 4, 5। ସଠିକ୍ ଉତ୍ତର ଅପସନ୍ ବି 3। ନୀଳ ନୀରଦ ମାଡ଼େ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା, ଏହା କେଉଁ ଅଳଙ୍କାରର? ଉତ୍ପ୍ରେକ୍ଷା, ରୂପକ, ଉପମା, ଯମକ। ସଠିକ୍ ଉତ୍ତର ଅପସନ୍ ସି ଉପମା। କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ ନୁହେଁ? ଅବା, କି, ସିନା, ଯଥା। ସଠିକ୍ ଉତ୍ତର ହେବ ଅପସନ୍ ଡି ଯଥା। ଉତ୍ପ୍ରେକ୍ଷା କେତେ ଭାଗରେ ବିଭକ୍ତ? 2, 3, 4, 5। ସଠିକ୍ ଉତ୍ତର ହେବ ଅପସନ୍ ଏ 2। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହା କେଉଁ ଅଳଙ୍କାର ଅଟେ? ବିଭାବନା, ଉତ୍ପ୍ରେକ୍ଷା, ଉପମା, ଶ୍ଳେଷ। ସଠିକ୍ ଉତ୍ତର ଅପସନ୍ ସି ଉପମା। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ ସେଠାରେ କେଉଁ ଅଳଙ୍କାର ହୁଏ? ଯମକ, ଉପମା, ଶ୍ଳେଷ, ଉତ୍ପ୍ରେକ୍ଷା। ସଠିକ୍ ଉତ୍ତର ଅପସନ୍ ଡି ଉତ୍ପ୍ରେକ୍ଷା। ବ୍ୟଭିଚାରୀ ବା ସଞ୍ଚାରୀ ଭାବ କେତେ ପ୍ରକାରର? 10, 18, 27, 33। ସଠିକ୍ ଉତ୍ତର ଅପସନ୍ ଡି 33। ସତ୍ୟ, ମିଥ୍ୟା, ସଂଶୟ ଓ ସାଦୃଶ୍ୟ ଏହି ଚାରୋଟି ପ୍ରତୀତି କେଉଁ ବାଦ ସହ ସମ୍ପୃକ୍ତ? ଭୁକ୍ତିବାଦ, ଉତ୍ପତ୍ତିବାଦ, ଅନୁମିତିବାଦ, ଅଭିବ୍ୟକ୍ତିବାଦ। ସଠିକ୍ ଉତ୍ତର ହେବ ଅପସନ୍ ସି ଅନୁମିତିବାଦ। ଚିତ୍ର ତୁରଗ ନ୍ୟାୟର ଉଦାହରଣ କେଉଁ ଟୀକାକାର ଦେଇଥିଲେ? ଭରତମୁନି, ଶ୍ରୀ ଶଙ୍କୁକ, ଅଭିନବ ଗୁପ୍ତ, ଭଟ୍ଟ ଲୋଲ୍ଲଟ। ସଠିକ୍ ଉତ୍ତର ଅପସନ୍ ବି ଶ୍ରୀ ଶଙ୍କୁକ। ଭରତଙ୍କ ରସସୂତ୍ରର ସଂଯୋଗ ଶବ୍ଦଟିକୁ ଭଟ୍ଟନାୟକ କେଉଁ ଅର୍ଥରେ ଗ୍ରହଣ କରିଛନ୍ତି? ଭୋଜ୍ୟ ଭୋଜକ, ଅନୁମାପ୍ୟ ଅନୁମାପକ, ଅଭିଭୁକ୍ତି, ବ୍ୟଞ୍ଜ ବ୍ୟଞ୍ଜକ। ସଠିକ୍ ଉତ୍ତର ହେବ ଅପସନ୍ ଏ ଭୋଜ୍ୟ ଭୋଜକ। ଅଭିନବ ଗୁପ୍ତ ରସସୂତ୍ରର ନିଷ୍ପତ୍ତି ଶବ୍ଦକୁ କେଉଁ ଅର୍ଥରେ ଗ୍ରହଣ କରିଛନ୍ତି? ଉତ୍ପତ୍ତି, ଅନୁମିତି, ଭୁକ୍ତି, ଅଭିବ୍ୟକ୍ତି। ସଠିକ୍ ଉତ୍ତର ହେବ ଅପସନ୍ ଡି ଅଭିବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, ରୀତିରାତ୍ମା କାବ୍ୟସ୍ୟ ରୀତି ସମ୍ପର୍କୀୟ ଏହି ଉକ୍ତିଟି କାହାର? ଭାମହ, ଭରତମୁନି, ବିଶ୍ୱନାଥ କବିରାଜ, ବାମନ। ସଠିକ୍ ଉତ୍ତର ଅପସନ୍ ଡି ବାମନ। ବାମନ ରୀତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? 2, 3, 4, 5। ସଠିକ୍ ଉତ୍ତର ଅପସନ୍ ବି 3। ତିନୋଟି ରୀତି ସହିତ ଲାଟି ରୀତିକୁ କିଏ ସଂଯୋଜନା କରିଥିଲେ? ବାମନ, ରୁଦ୍ରଟ, କୁନ୍ତକ, ବିଶ୍ୱନାଥ କବିରାଜ। ସଠିକ୍ ଉତ୍ତର ହେବ ଅପସନ୍ ବି ରୁଦ୍ରଟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ବୈଦର୍ଭୀ ରୀତିର ଲକ୍ଷଣ ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ ଏ ବର୍ଗର ଆଦ୍ୟ ଓ ତୃତୀୟ ବର୍ଣ୍ଣ ସହିତ ଅନ୍ତ୍ୟବର୍ଣ୍ଣ ଯୁକ୍ତ ହୁଏ। ଶବ୍ଦଗୁଣ ଓ ଅର୍ଥଗୁଣ ଭାବେ କିଏ ଗୁଣକୁ ଦୁଇ ଭାଗରେ ବିଭକ୍ତ କରିଥିଲେ? ମମ୍ମଟ, ଦଣ୍ଡୀ, ଭୋଜରାଜ, ବାମନ। ସଠିକ୍ ଉତ୍ତର ଅପସନ୍ ଡି ବାମନ।
ରାଧାନାଥଙ୍କ ମହାଯାତ୍ରା କାବ୍ୟରେ କେଉଁ ସାହିତ୍ୟ ତତ୍ତ୍ୱର ପ୍ରକାଶ ଘଟିଛି? କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ପ୍ରତୀକବାଦ, ବାସ୍ତବବାଦ। ସଠିକ୍ ଉତ୍ତର option A, classicism. Spoon River Anthology ଏହା କେଉଁ ପ୍ରକାରର କାବ୍ୟ ସଂକଳନ? ବାସ୍ତବଧର୍ମୀ, କ୍ଲାସିକ ଧର୍ମୀ, ରୋମାଣ୍ଟିକ ଧର୍ମୀ, ନିଓ କ୍ଲାସିକ ଧର୍ମୀ। ସଠିକ୍ ଉତ୍ତର ଅପସନ୍ ଏ, ବାସ୍ତବଧର୍ମୀ। କିଏ ରୋମାଣ୍ଟିକ ବାଦ ସହିତ ଜଡ଼ିତ ନୁହନ୍ତି? ୱାର୍ଡସୱାର୍ଥ, ସେଲି, ଟଲଷ୍ଟୟ, କୋଲେରିଜ୍। ସଠିକ୍ ଉତ୍ତର ଅପସନ୍ ସି, ଟଲଷ୍ଟୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାସ୍ତବ ସହ ସମ୍ପୃକ୍ତ ନୁହେଁ? ସଠିକ୍ ଉତ୍ତର ଅପସନ୍ ଡି, କଳ୍ପନା ସମ୍ଭାର ଓ ଆଦର୍ଶବାଦର ପରିପନ୍ଥୀ ଅଟେ। ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ ଚେତନାର ମୂଳ ଲକ୍ଷ୍ୟ, ଏହା କିଏ କହିଥିଲେ? ଗେଟେ, ରୁଷୋ, କୋଲେରିଜ୍, ୱାର୍ଡସୱାର୍ଥ। ସଠିକ୍ ଉତ୍ତର ଅପସନ୍ ବି, ରୁଷୋ। ବାସ୍ତବବାଦର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତର ଅପସନ୍ ଏ, ବାଲଜାକ୍ ପ୍ଲେବୟ। ସେଲିଙ୍କ କେଉଁ ଗ୍ରନ୍ଥରେ ରୋମାଣ୍ଟିକ ଚେତନା ସମ୍ପର୍କରେ ମତବ୍ୟକ୍ତ କରିଛନ୍ତି? ସଠିକ୍ ଉତ୍ତର option C, Defence of Poetry. ବାସ୍ତବବାଦର ଉତ୍ପତ୍ତି ସ୍ଥଳ କେଉଁଟି? Rome, England, Germany, France. ସଠିକ୍ ଉତ୍ତର ଅପସନ୍ ଡି, ଫ୍ରାନ୍ସ। କ୍ଲାସିକ୍ ସାହିତ୍ୟର ମୁଖ୍ୟ ଲକ୍ଷଣ କ'ଣ? କଳ୍ପନା ବିଳାସ, ଶାଶ୍ୱତ ଦୃଷ୍ଟି, ଅବାସ୍ତବତା, ଉଚ୍ଚସ୍ତରର ଭାବପ୍ରବଣତା। ସଠିକ୍ ଉତ୍ତର ହେବ ଅପସନ୍ ବି, ଶାଶ୍ୱତ ଦୃଷ୍ଟି।